ଆସିଲା ଆଜି ଦିନର 7ଟି ଟପ୍ ନ୍ୟୁଜ୍। ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ରୁଷିଆରୁ ତେଲ ଆମଦାନୀ ବନ୍ଦ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟ୍ରମ୍ପଙ୍କ ଆଗରେ ସର୍ତ୍ତ ରଖିଲେ ଭାରତ ସରକାର। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାରେ 130ଟି ଉଚ୍ଚ ଶିକ୍ଷାନୁଷ୍ଠାନରେ ୱାଇଫାଇ ସେବାର ଉଦ୍ଘାଟନ କରିଛନ୍ତି, ଯାହାଫଳରେ ଓଡ଼ିଶାରେ କଲେଜର ଛାତ୍ରଛାତ୍ରୀମାନେ ମାଗଣାରେ ଇଣ୍ଟରନେଟ୍ ବ୍ୟବହାର କରିପାରିବେ। ତ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବା ପୂର୍ବରୁ ଆମ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲ୍ ସହ ଯୋଡ଼ି ହେବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ସେପଟେ ଓଡ଼ିଶା ପାଇଁ ନରେନ୍ଦ୍ର ମୋଦି 1700 କୋଟି ଟଙ୍କାରୁ ଅଧିକ ଟଙ୍କାରେ ରେଳ ପ୍ରକଳ୍ପ ଲୋକାର୍ପଣ ଜାରି କରିଛନ୍ତି। ସେହିଭଳି ବ୍ରହ୍ମପୁର ଓ ସୁରାଟରେ ଅମୃତ ଭାରତର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ପୁଣି ଆସିଛି ଲଘୁଚାପ। ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ନେଇ ଆଞ୍ଚଳିକ ପାଣିପାଗ ଜାରି କରିଛି। ସେହିଭଳି 30 ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ସାଗର ଅଞ୍ଚଳରେ ଏକ ନୂତନ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହା 1 ତାରିଖ ସୁଦ୍ଧା ବଙ୍ଗୋପସାଗରରେ ଲଘୁଚାପ ରୂପ ନେବ। ସେପଟେ ବ୍ୟାଙ୍କରେ କିଛି କାମ ଥିଲେ ଜଲ୍ଦି କରିନିଅନ୍ତୁ, ନହେଲେ ଅକ୍ଟୋବର ମାସରେ କିଛି କରିପାରିବେ ନାହିଁ। କାରଣ ଅକ୍ଟୋବର ମାସରେ 20 ଦିନ ବନ୍ଦ ରହିବ ବ୍ୟାଙ୍କ। ଆରବିଆଇ ଜାରି କଲା ଛୁଟି ତାରିଖ। ସେପଟେ ଏସ୍ଏଚ୍ଜି ମହିଳାମାନଙ୍କ ଟଙ୍କା ଛାଡ଼ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ମହିଳାଙ୍କୁ ବଡ଼ ଭେଟି ଦେବେ ମୋଦି ସରକାର। ସେହିଭଳି ଓଡ଼ିଶାର ଗରିବ ଲୋକମାନଙ୍କୁ ଅନ୍ତ୍ୟୋଦୟ ଘର ଯୋଜନାରେ ପକ୍କା ଘର ଯୋଗାଇ ଦେଇଥିଲା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଏସ୍ଏଚ୍ଜି ମହିଳାମାନଙ୍କ ଋଣ ଟଙ୍କା ଛାଡ଼ କରିବେ। ସେପଟେ ଭାରତୀୟ ଡାକ ବିଭାଗରେ ବଡ଼ ପରିବର୍ତ୍ତନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବେ ସ୍ପିଡ୍ ପୋଷ୍ଟ ଡେଲିଭରି ଆହୁରି ଦ୍ରୁତ ହେବ ବୋଲି ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ ଥିଲା ଆଜି ଦିନର 7ଟି ଟପ୍ ନ୍ୟୁଜ୍। ଯଦି ଏହିପରି ଲାଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ପେଜ୍କୁ ଲାଇକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।